ପ୍ରଥମେ କରୋନା କଟକଣା ଆଉ ଏବେ କାଳବୈଶାଖୀ ଯୋଗୁଁ ଯାଜପୁର ଜିଲ୍ଲାରେ ବ୍ୟାପକ ମୁଗ ଫସଲ ନଷ୍ଟ ହୋଇଯାଇଛି। ହେକ୍ଟର ହେକ୍ଟର ଜମିର ମୁଗ ଚାଷ ଉଜୁଡ଼ି ଯାଇଛି। ଚାଷ ଗଲା, କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ପ୍ରଦାନ ପାଇଁ ଦାବି କରିଛନ୍ତି ଚାଷୀ। କାଳ ହେଲା କାଳବୈଶାଖୀ, ପବନ ସାଙ୍ଗକୁ ବର୍ଷାରେ ଉଜୁଡ଼ିଗଲା ମୁଗ ଫସଲ। ପ୍ରଥମେ କରୋନା କଟକଣା ଆଉ ଏବେ କାଳବୈଶାଖୀ ଯୋଗୁଁ ଯାଜପୁର ଜିଲ୍ଲାର ଶହ ଶହ ହେକ୍ଟର ଜମିରେ ହୋଇଥିବା ମୁଗ ଫସଲ ନଷ୍ଟ ହୋଇଯାଇଛି। ବିଶେଷ କରି ମାହାଙ୍ଗା ଓ ବଡ଼ଚଣା ବ୍ଲକ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି। ଏବେ ପରିବାର ଚଳାଇବା ସହ ଧାର କରଜ ଶୁଝିବାକୁ ନେଇ ଚିନ୍ତାରେ ଚାଷୀ।
5 ମାଣ ବିଲ ମୁଗ ବୁଣା ହେଇଥିଲା। ଏ ଲକଡାଉନ୍ ସତ୍ତ୍ୱେ, ମାସ ମାସ ଲକଡାଉନ୍ ସତ୍ତ୍ୱେ ରହିବା ଦୋଷରୁ ବିଲକୁ ମଜୁରିଆ କେହି ନ ଆସିବାରୁ ଆମେ ନିଜେ ଅମଳ କରିବା ପାଇଁ ବହୁତ ଚେଷ୍ଟା ଜାରି କରିଥିଲୁ। କିନ୍ତୁ ଅଦିନିଆ ବର୍ଷା କୁଆପଥର ପାଇଁ ବହୁତ ନଷ୍ଟ ହେଇଗଲା ଆମର। 100ରୁ ପୁରା 75% ଯାଇଛି, 25% ଧରାଧରି କରି ବହୁତ କଷ୍ଟରେ ଏ ଖଳା କ୍ଷେତ ସବୁଆଡ଼େ ପାଣି ହେଇଗଲା, ଇଏ ହେଇଗଲା, NH road ଉପରେ ଆଣି ଅମଳ କରୁଛୁ କିଛି ଆଉ କ'ଣ।
ସରକାର ଲକଡାଉନ୍ କଲେ, ଆମେ ସେଥିରେ ଅମଳ କରିପାରିଲୁନୁ, ଆଉ ସବୁ ଗଜାବାରି ହେଇଯାଇଛି। ସରକାର ଯେତେବେଳେ କହୁଛନ୍ତି ବିଲକୁ ଯିବା ପାଇଁ, ସେତେବେଳକୁ ଆଉ ବିଲରେ କିଛି ନାହିଁ, ସବୁ ଗଜା ହେଇଯାଇଛି। ଆମେ ଚାହୁଁଛୁ ଆମ କ୍ଷତିପୂରଣ ଦିଅ।
ଲକଡାଉନ ଯୋଗୁଁ ବିଲକୁ ଯାଉନଥିଲେ ଚାଷୀ, ଅମଳ ହୋଇପାରିନଥିଲା ମୁଗ ଫସଲ। ଆଉ ଏବେ ଅଦିନିଆ ବର୍ଷା ଓ ପବନ ସବୁ କିଛି ଉଜାଡ଼ି ଦେଇଛି। ଯାହା ଅଛି ତାକୁ ଅମଳ କରିବା ପାଇଁ ପାରାଦୀପ ଚଣ୍ଡିଖୋଲ ଜାତୀୟ ରାଜପଥରେ ମୁଗ ଗଛକୁ ଗଦା କରିଛି ଚାଷୀ। କ୍ଷୟକ୍ଷତି ଆକଳନ ସହ କ୍ଷତିପୂରଣ ଦାବି ହୋଇଛି।
ମୁଁ 3-4 ଏକର ମୁଗ ଚାଷ କରିଥିଲି। ଯେତେବେଳେ ଲକଡାଉନ୍ ବେଳେ ଆମେ ତ ବିଲକୁ ଯାଇପାରିଲୁନୁ। ଯେତେବେଳେ ଲକଡାଉନ୍ ଖୋଲିଲା ସେତେବେଳେ ବିଲକୁ ଗଲୁ। ସେତେବେଳେ ଆମର ଭଗାରୀ ସାଧିଲା ବର୍ଷା। ସକାଳେ ଓପାରିବୁ, ଉପରକୁ ଯଦି ଗୋଟେ ଜାଗାକୁ ଯିବୁ, ବର୍ଷା ସାଙ୍ଗେ ସାଙ୍ଗେ ହେବ, ସବୁ ତିନ୍ତିଗଲା। ମୁଗ ବି ଆଣିପାରିଲୁନୁ, ସେଇ ବିଲରେ ଗଜା। ଯଦି ଆମକୁ କିଛି ସାହାଯ୍ୟ ଦେବେ ତାହେଲେ ଆମେ ଏଥିରୁ ଉପକୃତ ହେବୁ।
କଟକଣା ସାଙ୍ଗକୁ କାଳବୈଶାଖୀ ସବୁ ସାରିଦେଲା, ଭାଙ୍ଗିଯାଇଛି ଚାଷୀର ମେରୁଦଣ୍ଡ। ଏବେ ଚାଷୀଙ୍କୁ ଘାରିଛି ପରିବାର ଚଳାଇବା ଚିନ୍ତା। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।